କମିଶନରେଟ ପୋଲିସକୁ ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିଲା ଜଗତପୁର ଥାନା ପୋଲିସ। ଏକ ବନ୍ଧୁକ ଜବତ। ପାଗା ମହାଜନପୁର ଅଞ୍ଚଳରେ ଗତ 10 ତାରିଖରେ ଘଟିଥିବା ଏକ ବଡ଼ ଲୁଟ୍ ଘଟଣାରେ ପର୍ଦ୍ଦାଫାଶ କଲା ପୋଲିସ। 50 ଲକ୍ଷରୁ ପାଖାପାଖି ଟଙ୍କାର ସୁନା ଅଳଙ୍କାର ଏବଂ ନଗଦ 40,000 ଟଙ୍କା ଲୁଟ୍ କରିଥିଲା ଏହି ଗ୍ୟାଙ୍ଗ। ଦୋକାନ ବନ୍ଦ କରି ଫେରୁଥିବା ବେଳେ ଜଣେ ସୁନା ବ୍ୟବସାୟୀ ଲୁଟ୍ର ଶିକାର ହୋଇଥିଲେ। ମୋଟ 7 ଅଭିଯୁକ୍ତ ଗିରଫ। 5 ଜଣଙ୍କର ଲୁଟ୍ରେ ରହିଛି ସମ୍ପୃକ୍ତି। 2 ଜଣ ଲୁଟ୍ ସୁନା ଅଳଙ୍କାର କିଣିଥିବା ଅଭିଯୋଗରେ ଗିରଫ। ଏକାଧିକ ବାଇକ୍ ଜବତ।
ତାଙ୍କର ସଞ୍ଜୟ ନାୟକ ଅଛି, ତାଙ୍କ ନାଁରେ ବହୁତ କେସ୍ ଅଛି। ଓଡ଼ଗାଁରେ ବି କେସ୍ ଅଛି, କ୍ୟାପିଟାଲ ଥାନାରେ କେସ୍ ଅଛି, ମଧୁପଟଣାରେ ଅଛି, CDA phase 2 ସାଲେପୁରରେ ବି ଅଛି, ବିଭିନ୍ନ ଜାଗାରେ। ସଞ୍ଜୟ ନାୟକର ଘର ଅଛି ନୀଳଚକ୍ର ନଗର, ସାଇଲାସାହି ଏରିଆରେ ସେ ରହୁଛି। ଏ ଓରିଜିନାଲି ନୟାଗଡ଼ର ଲୋକ, ବଟ୍ ସାଲେସାହିରେ ରହୁଛି। ସେଇଟା ଦେଖିବାକୁ ପଡ଼ିବ, CCTV install କରିବେ ଆଉ କେତେବେଳେ ସେମ୍ ଟାଇମ୍ ମେଣ୍ଟେନ୍ କରିବେ ନାହିଁ, ଡିଫରେଣ୍ଟ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିଏ ରେକି କରୁଛନ୍ତି, କେତେ ସମୟ ଯେଉଁ ଦୋକାନ ବନ୍ଦ କରୁଛନ୍ତି, କେତେ ସମୟ ଯାଉଛନ୍ତି ଆଉ କେତେ ଲୋକ ଯାଉଛନ୍ତି, କେଉଁ ଗାଡ଼ିରେ ଯାଉଛନ୍ତି, ଏମିତି ବି ରେକି କରୁଛନ୍ତି। ସେ ସମୟରେ ଟିକେ ଟାଇମିଂଟା ଚେଞ୍ଜ କରିବାକୁ ପଡ଼ିବ। ଏଠି ଆମେ ଯେଉଁ ଜଣାପଡ଼ିଲା, 7 ଜଣଙ୍କର ଆମେ ଆଇଡେଣ୍ଟିଫାଇ କରୁଛି। ମେନଲି ସଞ୍ଜୟ ନାୟକ और ଜଣେ ଦୀପକ ନାୟକ, ଦୁଇ ଜଣ ନୟାଗଡ଼ର ଲୋକ और ମାହାଙ୍ଗାର ଗୋଟେ ରଘୁ ଦାସର ନାଁ ଗୋଟେ ଆଇଡେଣ୍ଟିଫାଇ ହେଇଛି और ସଦର ଏରିଆ କଟକ ସଦରରେ ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି ଆଉ ମାହାଙ୍ଗାର ଜଣେ ଆଉ ନିଶ୍ଚିନ୍ତକୋଳିରେ ଦୁଇ ଜଣ। ବିଭିନ୍ନ ଜାଗାରେ କରୁଛନ୍ତି, କିଛି ସମୟରେ ସକ୍ସେସ୍ ପାଉଛନ୍ତି, କିଛି ସମୟରେ ସକ୍ସେସ୍ ହେଉନାହିଁ। ଆଉ ସିମିଲାର ଇନସିଡେଣ୍ଟ ଆମେ ଭେରିଫାଇ କଲା ପରେ ଜଣାପଡ଼ିବ। ଫାୟାରିଂ କରିଥିଲେ, ଆମେ ଯେଉଁଟା ପିଷ୍ଟଲ ବି ସିଜ୍ କରୁଛୁ, ସେଇଟା ଆମେ ପଠେଇବେ ଏବେ SFSLକୁ, ତାପରେ କନଫର୍ମ ହେବ।